ଗୋଟେ ମରଦ ସହିତ ବାହାଘର କଲା ଯେ ଯୋଉଦିନ ମନ୍ଦିରରେ ବାହାଘର ହେଲା।
ଶୁଭ ବେଳ ଗଡ଼ି ଯାଉଛି, ବରକନ୍ୟାକୁ ଡାକ।
ହଁ, ଡାକୁଛି। ଏ ବାପା ଗୌରା।
ଆଚ୍ଛା, ବର ତମେ?
ଆଉ ବର ମୁଁ ନୁହେଁ କଣ ତମେ? ଆଉ ଦେଖୁଛ, ଟୋଟାଲି ଉପରେ ବର ଗେଟପଟା ରହିଛି। ଆଉ ବାହା ହେଇକି ଛୁଆର ନାଁ କଣ ଦେବି ବୋଲି ଭାବି ସାରିଛି। ମୁଁ ବାହା ହେବିନି କଣ ତମେ ବାହା ହବ?
ଆ, ଏତେ ବାଟ ଆଗେଇଗଲାଣି। ହଉ, ଏଇଠି ଦସ୍ତଖତ କର।
ଶଳା, ମୁଁ ଓଡ଼ିଆରେ ଦସ୍ତଖତ ଶିଖିଥିଲି, ଏଠି ଇଂରାଜୀରେ ଲେଖା ହେଇଛି। ଶଳା, ଦସ୍ତଖତ ନ କରିପାଇନି। ଇଏ କଣ ମୂର୍ଖଟା। ଶଳା, କଣ କରିବି, କଣ କରିବି, କଣ କରିବି?
ଏ ବାବା, ମାରେ ଜଲ୍ଦି।
ଇଏ ନନା, ଏ ଦସ୍ତଖତ ମାରିଲେ ଲେଟ୍ ହବ। ମତେ ସେଇଟା ଦିଅ, ମୁଁ ମାରିଦେବି, ଜଲ୍ଦି ହେଇଯିବ।
ଶ୍ୱଶୁର ପୁଅଟା ଗଜ ମୂର୍ଖଟା ନା କଣ? ଏ ବାପା, ହଉ, ଏଇ ନେ, ଏଇଠି ମାରିଦେ। ହେ ମା, ଏଇଠିକା, ଏଇଠି ତଳେ ମାରିଦେ।
ଇଏ ନନା, ସିଏ ତ ସେଇଟା ଚିପିଲେ, ଆଉ ତମେ ମତେ ସେଇଟା ଦିଅ, ମୁଁ ବି ସେଇଟାକୁ ଚିପିବି।
ବା ନହୁଣୁ ପତିବ୍ରତା, ଆଉ କଳି ଯୁଗ ସାବିତ୍ରୀ ଜାଣ, ମାନିବାକୁ ପଡିବ ଆଉ।
ମୁଁ ଭାବିଥିଲି ଇଏ ଭାରି ଚାଲାକ, ଦେଖିଲା ବେଳକୁ ଗଜ ମୂର୍ଖ। ମୁଁ ଏଡେ ଖଟି ଖଟି ଦିନ ରାତି ମରୁଛି, କିନ୍ତୁ ସିଏ 2 ବର୍ଷ ହେଲା ଗୋଟେ କୁଟି ହଉଛନ୍ତି। ନା ଅଛି ଖବର, ନା ଅଛି ଠିକଣା। କଣ କରିବି, ମୋ ଭାଗ୍ୟ ତ ଖରାପ।
କଳାବତୀ ଭାଉଜ, କଳାବତୀ ଭାଉଜ, କଳାବତୀ ଭାଉଜ।
ଆଙ୍କ କଥା ଭାବି ଭାବି ଏ କ୍ଷୀରବାଲା ପାଟିଟା ବି ମୋ ଗେରସ୍ତ ଭଳି ଲାଗିଲେଣି, ପୁରା ଆକ୍ୱେଣ୍ଟେଡ ହେଇଗଲେଣି। ଏ ବାଡ଼ିଖିଆ କ୍ଷୀରବାଲାକୁ ପଇସା ଦେଇନି ବୋଲିକି ବାଡ଼ିଖିଆ ରଖେଇ ଦଇ ଦଉନି। ମୁଁ ମାଇପି ଲୋକଟା, ଏତେ ପଇସା କୋଉଠୁ ଆଣିବି?
କଳାବତୀ ଭାଉଜ।
ହଁ, ଯାଉଛି ଯାଉଛି।